ମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନରେ ବିଳମ୍ବ। ସରସ୍ୱତୀ ପୂଜା ଓ ଚାଚେରୀ ବେଶ ଯୋଗୁଁ ଆଜି ଭୋର ସମୟରେ ହେଲା ପହୁଡ଼ ନୀତି। ଶ୍ରୀମନ୍ଦିରରେ ଦ୍ୱାର ଫିଟାରେ ବିଳମ୍ବ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟର ବେରୋଜଗାର ଯୁବକଙ୍କୁ ମିଳିବ ବେକାରୀ ଭତ୍ତା। ଆସନ୍ତା ଆର୍ଥିକ ବର୍ଷରୁ ହେବ ଲାଗୁ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ହକି ବିଶ୍ୱକପ୍ ଆଜିଠୁ ସେମିଫାଇନାଲ ଟକ୍କର। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଜର୍ମାନୀ ଟକ୍କର। ଦ୍ୱିତୀୟ ସେମିରେ ବେଲଜିୟମ ନେଦରଲ୍ୟାଣ୍ଡସ୍ ମୁକାବିଲା। ସେପଟେ ପୋଜିସନ ମ୍ୟାଚ୍ରେ ଜାପାନକୁ ହରାଇ ବିଶ୍ୱକପ୍ରେ ନବମ ସ୍ଥାନରେ ରହିଲା ଭାରତ।